ହାପି ନ୍ୟୁ ଇୟର୍ ସାଙ୍ଗମାନେ। ଏଠି ମଟନ୍ ପାଇଁ କଟା ଚାଲିଛି ପିଆଜ, ଅଦା, ରସୁଣ। ତାପରେ ଚୁଲିରେ ଏଠି ଭାତ ବସିଛି। ଆସ, ମଟନ୍ କେମିତି କରିବା ଦେଖିବା। ମଟନରେ ଲୁଣ ହଳଦୀ ପକାଇ ଦେଇଛୁ। ତାକୁ ଟିକେ ଭଲକି ଚକଟା ଚକଟି କରିଦେବା। ଭଲକି ଚକଟା ଚକଟି କରିଦେଲେ ଶୀଘ୍ର ସିଝିଯିବ, ବହୁତ ଟାଇମ୍ ନେବନି, ଭଲ ଟେଷ୍ଟ ଆସିବ। ରେସିପିଟା ଦେଖିବା କେମିତି ହେଉଛି। ମୋତେ ତ ଆସେନି ଭଲ ଯେ, ସେମିତି ଦେଖିବା କେମିତି କରିଛି। ଯେମିତି ଆସିବ ସେମିତି କରିଛି। ଆଉ ଆପଣମାନେ କେମିତି କରୁଛନ୍ତି କମେଣ୍ଟରେ ଜଣେଇବେ। ଟେଷ୍ଟ ଆସୁଛି ନା ନାହିଁ, ନହେଲେ ଏମିତି କରିକି ଖାଇବେ, କେମିତି ଟେଷ୍ଟ ହେଉଛି କହିବେ। ହେଇଗଲା ରେଡ଼ି।
ଆସ ସାଙ୍ଗମାନେ, ମଟନ୍ କେମିତି କରିବା ଦେଖିବା। ମଟନରେ ଲୁଣ ହଳଦୀ ଗୋଳିଆ ହେଇକି ରେଡ଼ି ହେଇକି ଅଛି। ତାପରେ କିଛି ଆଳୁ ନେଇକି ଭାଜିଦେବା ତେଲରେ। ତାପରେ କିଛି ଗୁଣ୍ଡ ମସଲା ନେଇଯିବା। ତାପରେ କଟା ପିଆଜ, ବଟା ପିଆଜ, ଅଦା ରସୁଣ ପେଷ୍ଟ, ଟମାଟର, ଆଉ ତାପରେ ଗରମ ମସଲା, ତେଲ ପକାଇକି ଗରମ ମସଲା ପକାଇଦେବା। ତେଜପତ୍ର, ଗାୟତ୍ରୀ ଫୁଲ, ଗୁଜୁରାତି, ଅଳେଇଚ ସବୁ ପକାଇଦେବା। ଟମାଟୋ ତାକୁ ନାଲି ହେଲା ପରେ ଟମାଟୋ ପିଆଜ ପକାଇଦେବା। ଟମାଟୋ ପିଆଜ ହେଇଗଲା ପରେ ଲୁଣ ପକାଇଦେବା। ତା ଦେହରେ 2ଟା କଞ୍ଚା ଲଙ୍କା ପକାଇଦେବା। ତା ଦେହରେ ଟିକେ ବଟା ପିଆଜ ପକାଇଦେବା। ବଟା ପିଆଜ ପକାଇଲା ଝୋଳଟା ଇଏ ବହଳିଆ ହେବ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ଚୁନା ମସଲା ପକାଇଦେବା। ତାକୁ ଟିକେ ଏପଟ ସେପଟ କରି କଷିଦେବା। କଷା ହେଇଗଲା ପରେ ତା ଦେହରେ ମଟନରେ ଆଳୁ ମଟନ ପକାଇଦେବା। ମଟନଟା ସିଝା ହେଇଯାଇଥିଲା ଆଗରୁ। ମଟନ ସିଝା, ଯିଏ କଷା ଖାଇପାରିବେ ଯିଏ, ତାପରେ ପାଣି ନହେଲେ ଟିକେ ଦେଇଦେବ, ଝୋଳ କରିଦେବ, ତାପରେ ଖାଇବ। ଝୋଳ ହେଇଗଲା, ମଟନ ହେଇଗଲା ରେଡ଼ି। ତାପରେ ମଟନ ହେଇଗଲା ପରେ ଗରମ ମସଲା, ଚିନି ଟିକେ ପକାଇଦେବା। ତାପରେ ଘର ଲୋକଙ୍କୁ ଡାକିଦେବା, ବସିକି ଖାଇବା। କେମିତି ଟେଷ୍ଟ ହେଇଛି କହିବା। Bye bye.